5 ତାରିଖ ଦିନ 5ରୁ 6 ବଜା ଭିତରେ ଖୁସିରେ ବି ବାହାରି କରି ଦେଖ୍ସି ଏରୋପ୍ଲେନ୍। ସେଦିନ ମୁଇଁ ନବୀନ ପଟ୍ଟନାୟକ ସାର୍ ଆଇବେ ବୋଲି ମୁଇଁ ଜାଣିଥିଲି। ବାବୁ ମୋର୍ ବଡ଼ ପୁଅ କହିଥିଲା ଆଗରୁ, ମା ନବୀନ ପଟ୍ଟନାୟକ ସାର୍ ଆଇବେ କାଲ୍କେ। 5ରୁ 6 ବଜା ଭିତରେ ହେଲିକପ୍ଟର ରେଡ଼୍ ଆର୍ ହଳଦିଆ କଲର୍, ରେଡ଼୍ ଆର୍ ହଳଦିଆ କଲର୍ ହେଲିକପ୍ଟର ଏତେ ଲେନ୍ କରସନ୍, ଏତେ ଦେଖ୍ସି, କେବେ କିଛି ନାଇଁ। ମୋର୍ ଜନ୍ମଗତରେ ମୁଇଁ ଭଇଁରି ନାଇଁସି। ମୋତେ 22 ବର୍ଷ ହେଲା ମୋର୍ ପତି ନିଖୋଜ ହେଲା ପରେ ମୋତେ ଜର୍ ଗୋଟେ ବି ନି ହୁଏ, ଖାଲି ଦାନ୍ତ ପେନ୍ ହେସି। ସେଟା ଦେଖିଲା ପରେ ବହୁତ ତଲେ ଯାଉଥିଲା ସେ ହେଲିକପ୍ଟର। ବହୁତ ସାଉଣ୍ଡ ହେଲା ପରେ ମୋର୍ ସାଉଣ୍ଡ ମୋର୍ ପାଖେ ସାଉଣ୍ଡ ହେଇକରି ସେ ପାର୍ ହେଲା ପରେ ମୋର୍ ମୁଡ଼୍ ପୁରା ଜାମ୍ ହେଇଗଲା। ବସିଦେଲି, କିଏ ନାଇଁ ଥାଇ ବସିଦେଲି, ସେ ତ ପାର୍ ହେଇଗଲା। ବସିଦେଲି, ତାପରେ 2-3 ମିନିଟ୍ ବସିଲି, ଉଠଲି ଯେ ଟିକେ ଅନ୍ଧାର, ମୋର୍ ପିଲା ଛୁଆ ଖେଲି କରି ଗଲି। ମୁଇଁ ଘରକେ ଗଲି କାନ୍ ଥାପି କରି ଉଲ୍ଲାସ ଲାଗଲା, ଉଲ୍ଲାସ ଲାଗଲା। ମୋର୍ କାନ୍ ଭିତରେ ପୁଟ୍ ପୁଟ୍ କଲା, ମୋତେ ନାଇଁ ଶୁଭଲା, ନାଇଁ ଶୁଭଲା। ଏ ଆବାଜ ହେଲା କି ମୋର୍ କାନ୍ ଶୁଭୁଛେ ସାର୍, ମୋର୍ କାନ୍ ହେନ୍ତା ମ୍ୟୁଟ୍ ହେଇଯାଇଛେ। କିଛି ଟାଇମ୍ ପରେ ଶୁଭବା ବୋଲି ସେ 5ରୁ 6 ବଜା ଭିତରେ ଏଖା ସେ ହେଲିକପ୍ଟର ସାଉଣ୍ଡଟା ମୋକେ ପୁରା ମ୍ୟୁଟ୍ ହେଇଗଲି। ଏବେ ଶୁଭବା ଅଛନ୍କେ ଶୁଭବା। ତାପରେ ଛୁଆ ପିଲାମାନକେ କହିଲି, ସେମାନେ କହିଲେ ଶୁଭବା ଶୁଭବା, କିଛି ନାଇଁ, ମ୍ୟୁଟ୍ ହେଇଛି। ମୁଇଁ ବି ଅପେକ୍ଷା କଲି ଟାଇମ୍କେ 5:30ରୁ 6, 8, 9, 10, ରାତି ସାରା ଶୋଇ ନାହିଁ। କେତେବେଳେ ମୋର୍ ନ୍ୟୁଟ୍ଟାରୁ ମୋର୍ କାନ୍ ଶୁଭା ନାଇଁ ଦେଲା। ତାପରେ 12 ଘଣ୍ଟା ହେଲା ସକାଳୁ ମୋର୍ ପୁଅର ଏତେ ପଇସା ନେଇ ଥାଇ ଖୋଜା ତାର ପଇସା ଖୋଜା ଖୋଜି କରି ମୋକେ ହସ୍ପିଟାଲ ନେବାର୍ ଲାଗି ମୋକେ ନେଲା 10ରୁ 11 ବଜେ।